ଅଧଘଣ୍ଟା 50 ମିନିଟ୍ ଆଲୋଚନା କଲି। ଆଲୋଚନାରେ ସିଏଲପି କେମିତି ଚାଲିବ, କଂଗ୍ରେସର କେମିତି ପୁନରୁଦ୍ଧାର ହେବ ଏବଂ ଜିଲ୍ଲା ପରିଷଦରେ କେମିତି କ'ଣ ଆଲୋଚନା କରାଗଲା, ମ୍ୟୁନିସିପାଲିଟି ଇଲେକ୍ସନ ବିଷୟ ନେଇ ଆଲୋଚନା କରାଗଲା। ଆସନ୍ତା 24ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ କେମିତି ଭଲ କରିବ ତାପରେ ଆଲୋଚନା। ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କ'ଣ କରିବେ, ସେଇଟା ପିସି ସଭାପତି ଆମର ଯିଏ ହେବେ, ଇଏ ସିଏଲପି ଲିଡର ଯିଏ ଅଛନ୍ତି, ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ। ମୋତେ କାହାର ନାଁରେ ପଚାରି ନାହାନ୍ତି। କିଏ ବିଧାୟକ ହେଲେ, କିଏ ହେଲେ ଭଲ ହେବ, ଏକଥା ମୋତେ ପଚାରି ନାହାନ୍ତି। ପିସିସି ଉପରେ ମୋ ସହିତ କୌଣସି ଆଲୋଚନା କରିନାହାନ୍ତି। ମୋର କଥା ମୁଁ କହିବାକୁ ନୁହଁ। ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି। ସଂଗଠନ ନେଇ ଆଲୋଚନା ହେଲା। ଆସନ୍ତା 24 ସାଲରେ କଂଗ୍ରେସ କେମିତି ହେବ ସେ ବିଷୟ ଆଲୋଚନା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।